କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା କଣ୍ଟାବାଞ୍ଜି ତରଫରୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଣ୍ଟାବାଞ୍ଜି ସହଯୋଗରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯାଇଥିଲା। କଣ୍ଟାବାଞ୍ଜି ସବ୍ ଜେଲର ବିକାଶ ତଥା ବାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଣ୍ଟାବାଞ୍ଜିର ମେଡିକାଲ ଅଫିସର ଡାକ୍ତର ପଙ୍କଜ ସିଂ, ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ କଣ୍ଟାବାଞ୍ଜି ସଭାପତି ପ୍ରଭଜିତ ସିଂ ସାଲୁଜା, ବିକାଶ ଶାଖାର ପ୍ରତିଷ୍ଠାତା ସଭାପତି ଆଜାଦ ବଂଶାଲ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ବିକାଶ ଶାଖା ପରାମର୍ଶଦାତା ଆଶିଷ ଖେତାନ କରିଥିବା ବେଳେ ବିକାଶ ଶାଖାର ପୂର୍ବ ସଭାପତି ଅର୍ପଣା ଜେନା, ପୀୟୁଷ ଜିନ୍ଦଲ, ମନୀଷ ଜେନା, ଆନନ୍ଦ ମୋଟେ ସହ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ସମସ୍ତ ଅନ୍ତେବାସୀଙ୍କ ରକ୍ତଚାପ, ମଧୁମେହ ପରୀକ୍ଷା କରାଯାଇଥିଲା। ସମସ୍ତଙ୍କୁ ଡାକ୍ତର ପରାମର୍ଶ ସହିତ ଔଷଧ ମଧ୍ୟ ଦିଆଯାଇଥିଲା। ବିକାଶ ଶାଖା ତରଫରୁ ସମସ୍ତ ଅନ୍ତେବାସୀଙ୍କୁ ଫଳ, ବିସ୍କୁଟ, ତେଲ, ସାବୁନ, ତାଙ୍କ ଉପଯୋଗୀ ଜିନିଷ ବଣ୍ଟନ କରାଯାଇଥିଲା। ଏହା ସହ ଅନ୍ତେବାସୀ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମଳୟ ମେହେର, ସଂଯୋଜକ ମହମ୍ମଦ ତାହିର ଆଲମ, ଅତୁଲ୍ୟ ଡାନଗ, ଭବାନୀଶଙ୍କର ବଞ୍ଚର, ଜୟଦେବ ଗହିର, ପ୍ରଭାତୀ ଛତ୍ରିଆ, ପ୍ରମତିକ ବାଗ, ସତ୍ୟାନନ୍ଦ କମ୍ପ ପ୍ରମୁଖ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।